ଅପା, ମୋର ତ ଇଚ୍ଛା ହଉଛି ସେ ବୁଢ଼ୀର ଅଣ୍ଟା ଭାଙ୍ଗି ଦିଅନ୍ତି, ତା ମୁଣ୍ଡରେ ପଥର ଛିଞ୍ଚି ଦିଅନ୍ତି। ହେଲେ କ'ଣ କରିବି, ମୁଁ ବୟସରେ ସାନ ହେବି ନା, ସେଇଥିପାଇଁ ଚୁପ୍ ରହିବାକୁ ପଡୁଛି।
ସେଇଥିପାଇଁ ତ ମୁଁ ବି ଚୁପ୍ ରହୁଛି, କାହିଁକି ନା ଏ ଘର ଆଉ ଏ ଝି ଆମକୁ ସଂସ୍କାର ଶିଖେଇଛନ୍ତି। ଆମଠୁ ବଡ଼ ଆଉ ଗୁରୁଜନମାନଙ୍କୁ ଆମକୁ ରେସ୍ପେକ୍ଟ ଦେବା ଜରୁରୀ। ତା ନ ହେଇଥିଲେ ସେ ବୁଢ଼ୀ ଯଦି ମୋଠୁ ବୟସରେ ସାନ ହେଇଥାନ୍ତା ନା, ମୁଁ ତାକୁ ଏତେବେଳକୁ ନାକରେ ପାଣି ପିଆଇ ସାରନ୍ତିନି।
ଅପା, ତମେ କିଛି ତ ପ୍ଲାନ୍ କର ପ୍ଲିଜ, ଚୁପ୍ ରୁହନି।
ସରସ୍ୱତୀ, ପ୍ଲାନ୍ ବନେଇବାକୁ 2 ମିନିଟ୍ ଲାଗିବ, କିନ୍ତୁ ସେ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ତା ମାନେ ଅପା, ତମେ ଅଲରେଡି ପ୍ଲାନ୍ କରିସାରିଛ?
ସରସ୍ୱତୀ, ଗୋଟେ କଥା ମତେ କୁହ, ସେ ବୁଢ଼ୀ ଆମମାନଙ୍କର କିଏ? ନା ସିଏ ତମ ରିଲେଟିଭ, ନା ସିଏ ମୋ ରିଲେଟିଭ? ସିଏ ହେଉଛି ସେ ଭିକାରୁଣୀ ମାନିନୀର ଜେଜେମା। ଆମର ତାଙ୍କୁ ଡରିବାର କ'ଣ ଅଛି? ଆମେ ତାଙ୍କୁ କ'ଣ ପାଇଁ ଡରିବା?
ହଁ, ସତ କଥା ତ।
ତାହେଲେ ଆମେ କାହିଁକି ଚୁପ୍ ରହିବା? ଆମେ କାହିଁକି ସେ ବୁଢ଼ୀକୁ ଡରିବା? ଆମେ ସଫା ସଫା ତାକୁ କହିଦେବା, ମାନିନୀର ସ୍ୱାମୀ ତାକୁ ଛାଡ଼ିକି ଚାଲି ଯାଇଛି ଆଉ ଆମ ଏଜେ ତାର ସ୍ୱାମୀ ହବାର ନାଟକ କରୁଛନ୍ତି ବୋଲି। ଆଉ ସେ ଜେଜେମା, ସିଏ ଯେତେବେଳେ ଏ କଥା ଜାଣିବେ, ତାଙ୍କର ହୋସ ଉଡ଼ିଯିବ।
ହଁ ଯେ ଅପା, ହେଲେ ସେ ବୁଢ଼ୀର ହାର୍ଟରେ ପା ହୋଲ୍ ଅଛି। ଯଦି ଏ କଥା ଶୁଣିଲା ପରେ ସେ ବୁଢ଼ୀ ଆରପାରିକୁ ଚାଲିଯାଏ ତାହେଲେ?
ପାର ହେଇଯାଆନ୍ତୁ, ଆମର କ'ଣ ଅଛି?
ହେଲେ ଅପା, ଆମ ଚାଲ ଯଦି ଓଲଟା ପଡ଼ିଯାଏ, ଯଦି ସେ ବୁଢ଼ୀ ଜାଣିଯାଏ ଏଜେ ଆଉ ମାନିନୀଙ୍କର ସତରେ ବାହାଘର ହେଇଛି ବୋଲି?
ଚାନ୍ସ ହିଁ ନାହିଁ। ମାନିନୀ ଯେ ତ୍ୟାଗ ଓ ବଳିଦାନ ଦବାର ମହାନ ପ୍ରତିମା ସାଜିଛି, ସେ ମରିଯିବ ପଛେ, କିନ୍ତୁ ସତ କେବେ ବି କହିବନି।
ଡନ୍, ଆମେ ତାହେଲେ ସେମିତି ହିଁ କରିବା। ଜେଜେମାଙ୍କୁ ସବୁ ସତ କଥା କହିଦେବା, ଆଉ ସବୁ ସତ ଜାଣିଲା ପରେ ବୁଢ଼ୀ ଏଠି ଛୁମନ୍ତର ହେଇଯିବ।
ସରସ୍ୱତୀ,
ଅପା, ଆମ ଘରେ ବଢିଆ ଡ୍ରାମା ଚାଲିଛି ନା ଏବେ? ତମେ ତ ଦେଖୁଥିବ, ଏଜେ ମାନିନୀ ବଢିଆ ଆକ୍ଟିଂ କରୁଛନ୍ତି ନା କଣ?
ହଁ ପରା ସରସ୍ୱତୀ, ମତେ ବି ସେଇଆ ଲାଗୁଛି। କିନ୍ତୁ ସେମାନେ ନାଟକ କ'ଣ ପାଇଁ କରୁଛନ୍ତି, ତମକୁ ଏମିତି କ'ଣ ପାଇଁ ଲାଗୁଛି ଯେ?
ଅପା, ହେଇପାରେ ଆମର ସେ ଯୋଉ ଗାଁରୁ ଆସିଛନ୍ତି ସିଧା ସରଳିଆ ଜେଜେମା, ତାଙ୍କ ମନ ଜିତିବା ପାଇଁ ଏସବୁ କରୁଥାଇ ପାରନ୍ତି।
ହଁ, ହେଇଥିବ ବୋଧେ। ଶୁଣିଲ, ଯିଏ ଯାହାର ଯାହା କରୁଛନ୍ତି କରୁଥାନ୍ତୁ, ଆମର କ'ଣ ଅଛି?
ଆପଣ କେତେବେଳେ ଆସିଲେ? ଆଚ୍ଛା ଜେଜେମା, ଆପଣ ଆମ କଥା କିଛି ଶୁଣି ନାହାନ୍ତି ତ? ଆମେ ତ ଖାଲି ଏମିତି ହିଁ କଥା ହଉଥିଲୁ।
ତମ ଦି ଜଣଙ୍କୁ ଦେଖି ମୋର ଇଚ୍ଛା କଣ ହଉଛି ଜାଣିଛ? ଇଚ୍ଛା ହଉଛି ତମ ଦି ଜଣଙ୍କୁ ଚକିରେ ପୁରେଇ ବିରି କୋଳଥ ରଗଡ଼ିଲା ଭଳିଆ ମୁଁ ତମ ଦି ଜଣଙ୍କୁ ରଗଡ଼ି ଦିଅନ୍ତି, ବୁଝିଲ? ଶିଳୁପୁଆରେ ମସଲା ବାଟିଲା ଭଳିଆ ତମ ଦି ଜଣଙ୍କୁ ମୁଁ ବାଟି ଦିଅନ୍ତି। ଏତେ ବଡ଼ ମିଛ କହିବା ପାଇଁ ତମ ଦି ଜଣଙ୍କୁ ଖରାପ ଲାଗୁନି? ମୁହଁ ପଡ଼ିଯାଉନି ତମ ଦି ଜଣଙ୍କର। ଏଇ ଲୋକଙ୍କ କଥା ଶୁଣି ଥେଇ ଥେଇ ନାଚିବା ଲୋକ ଏଇ ଜେଜେମା ନୁହେଁ। ମୁଁ ଆଖିରେ ଯାହା ଦେଖିଛି ସେଇଟା ସତ, ଆଉ ମୁଁ ତାକୁ ହିଁ ବିଶ୍ୱାସ କରେ। ମୁଁ ମୋ ନାତୁଣୀ ମାନିନୀ ଆଖିରେ ତା ସ୍ୱାମୀକୁ ପ୍ରକୃତ ଭଲ ପାଇବା ମୁଁ ନିଜ ଆଖିରେ ଦେଖିଛି। ତମେ ଦି ଜଣ ମତେ ପାଠ ପଢେଇବା? ମୁଁ ତମ ଦି ଜଣଙ୍କୁ ଆଗରୁ କହିଥିଲି, ଆଉ ଏବେ ପୁଣି ଥରେ ମନେ ପକେଇ ଦଉଛି, ଯଦି ଏମିତି ଭୁଲ ଆଉ ଥରେ କର ତାହେଲେ ଜେଜେମାର ରୂପ ଦେଖିବ। ହଁ, ଏ ମତେ ଆଖି ଦେଖାଉଛ? ଏ ଆଖି ତଳୁ କର, ଆଖି ତଳୁ କର, ମୋ ଆଖି ଆଗରୁ ଚାଲିଯା, ଚାଲିଯା। ଏ କହୁଛି ଯା। କାଲିକା ପିଲା ମତେ ଶିଖେଇବେ। ହଁ, ବୁଝିଲ, ମୁଁ ଭାବିଥିଲି ମୋ ନାତୁଣୀର ବାହାଘର ଗୋଟେ ଭଲ ପୁଅ ସାଙ୍ଗେ କରିବି ବୋଲି, ଆଉ ତା ବାହାଘର ସବୁ ଦାୟିତ୍ୱ ମୁଁ ତୁଲେଇବି ବୋଲି ଭାବିଥିଲି। ହେଲେ ସେମିତି କିଛି ହେଲାନି। ଭଗବାନ ହଠାତ୍ ସବୁ ଭାବନାକୁ ମୋର ବଦଳେଇ ଦେଲେ। କଥାରେ ପରା ଅଛି, ଝଡ଼ି ବା ବରଷା କହି ନପାରେ ସହସା। କିନ୍ତୁ ଏଠିକି ଆସି ଆପଣଙ୍କ ପୁଅକୁ ଦେଖି ସାରିଲା ପରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି ବୋଲି ମୁଁ ଜାଣିପାରିଲି। ମୁଁ ଯେତେ ଚେଷ୍ଟା କରିଥିଲେ ବି ଆପଣଙ୍କ ପୁଅ ପରି ସୁନ୍ଦର ଜୋଇଁଟିଏ ମୁଁ କେବେ ହେଲେ କରିପାରିନଥାନ୍ତି।
ଆପଣ ମୋ ପୁଅ ବୋହୂଙ୍କ ଯୋଡ଼ି ଦେଖି ବହୁତ ଖୁସି ହେଲେ, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଆମ ଖୁସି ହେବା ତ ବଡ଼ କଥା ନୁହେଁ, ମୋ ନାତୁଣୀ ଜୋଇଁ ଆଉ ମୋ ନାତୁଣୀ ଖୁସି ହେବାଟା ଆମ ପାଇଁ ବଡ଼ କଥା। ମୁଁ ଠିକ କଥା କହିଲି ନା ଅମ୍ବିକା? ହଁ, ତା ନାଁଟା କ'ଣ ତ? ହଁ, ସାରା। କ'ଣ ଠିକ କଥା କହିଲି ତ?
ଆଜ୍ଞା ଜେଜେମା, ଆପଣ ଏକଦମ ଠିକ କହିଲେ।
ହଁ ଜେଜେମା, ଏକଦମ ଠିକ। ଆମେ ଯେତେବେଳେ ଏଜେ ଆଉ ମାନିନୀକୁ ଦେଖୁନା, ଆମକୁ ବହୁତ ଖୁସି ଲାଗେ ସତରେ।
ମୋ ମାନିନୀ ବୟସରେ ତମମାନଙ୍କଠୁ ସାନ, ହେଲେ ସମ୍ପର୍କରେ ତମର ସେ ଶାଶୁ ମା। ତେଣୁକରି ତମମାନଙ୍କର ଇଚ୍ଛା ଥାଉ କି ନଥାଉ, ତମମାନେ ତାକୁ ମା ଡାକିବା ଦରକାର। କ'ଣ ଏତିକି ସଠଣା ତମମାନେ ତମ ଘରୁ ଶିଖିକି ଆସିନ?
ଜେଜେମା, ଆପଣ ଏକଦମ ଠିକ କଥା କହିଛନ୍ତି। ସିଏ ଆମର ଶାଶୁମା, ମାନେ ମାନିନୀ ମା।
ଜେଜେମା, ମୁଁ କ'ଣ କହୁଥିଲି କି ଆପଣ ଯଦି ସବୁଦିନ ଆମ ଘରେ ରହିଯାଆନ୍ତେ ତାହେଲେ ପୁରା ମଜା ଆସିଯାଆନ୍ତା।
ହଁ ଜେଜେମା, ଆପଣଙ୍କୁ ଦେଖିକି ଆମମାନଙ୍କୁ ବହୁତ ଖୁସି ଲାଗୁଛି।
ମୋର ବି ତମମାନଙ୍କ ପାଖରେ ରହିବା ପାଇଁ ଇଚ୍ଛା ଅଛି, ହେଲେ ସେପଟେ ମୋ ପିଲାମାନେ ଆସିବା ପାଇଁ ଖବର ଦେଇ ସାରିଲେଣି, ତେଣୁ ମତେ ଯେମିତି ହେଲେ ଯିବାକୁ ପଡ଼ିବ। ମଝିରେ ମଝିରେ ଯେତେବେଳେ ଇଚ୍ଛା ହବ ପୁଣି ତମମାନଙ୍କୁ ଦେଖିବା ପାଇଁ ଚାଲି ଆସିବି, ଆଉ କ'ଣ। ହଁ ସୁହାସିନୀ, ମୁଁ ମୋ ନାତୁଣୀ ଆଉ ନାତୁଣୀ ଜୋଇଁଙ୍କୁ ବାହାଘରେ ଆଶୀର୍ବାଦ କରିନି, ତେଣୁ ମୁଁ ଆଜି ତାଙ୍କ ମୁଣ୍ଡରେ ଅକ୍ଷତ ଚାଉଳ ପକେଇ ଆଶୀର୍ବାଦ କରିବାକୁ ଚାହୁଁଛି। ତାହେଲେ ଯାଇ ମୋ ଆତ୍ମାକୁ ଟିକେ ଶାନ୍ତି ମିଳିବ। ସାତ ଜନ୍ମ ପାଇଁ ଏମାନଙ୍କ ଯୋଡ଼ିକୁ ଠାକୁରେ ଘଣ୍ଟ ଘୋଡ଼େଇକି ରଖିଥାନ୍ତି। ମାନିନୀ, ଖାଲି ସେତିକି ନୁହେଁ, ତମେ ଦି ଜଣ ଯେତେ ଶୀଘ୍ର ଆମକୁ ଖୁସି ଖବର ଦିଅ। ଉଠ।
ବୁଝିଲେ ଦୁଇ ପୁଅ, ମୋ ନାତୁଣୀ ସିନା ବାହା ହେଲ, ହେଲେ ଏଯାଏଁ ତାର ବୁଦ୍ଧି ହେଇନି। ମୁଁ ଜାଣେ ସେ ବହୁତ ଭୁଲ କରେ, ସେ କଥା ଆପଣମାନେ ସମସ୍ତେ ବି ଜାଣିଛନ୍ତି। ହେଲେ ସେ ଯାହା ବି ଭୁଲ କରେ ଜାଣିଶୁଣି କରେନି। ଯଦି କେବେ କିଛି ଭୁଲ କଲା ତାହେଲେ ଆପଣମାନେ ସମସ୍ତେ ତାକୁ କ୍ଷମା କରିଦେବେ। ହେଲେ ଜ୍ୱାଇଁ ପୁଅ, ମା ସେଉଣ୍ଡ ଝିଅର କେବେ ବି ହାତ ଛାଡ଼ିବନି। ଜୀବନର ସବୁ ସମୟରେ ତମେ ଯେମିତି ମୋ ନାତୁଣୀର ପାଖେ ପାଖେ ରହିବ। ଆଜି ତମ ଘର ଲୋକଙ୍କ ଆଗରେ ମତେ କଥା ଦିଅ, ଯେତେ ଅସୁବିଧା ହେଲେ ବି ତମେ ମୋ ମାନିନୀର ହାତ ଛାଡ଼ିବନି।
ହଁ ଜେଜେମା, ମୁଁ ଆପଣଙ୍କୁ କଥା ଦେଉଛି, ମାନିନୀଙ୍କର ହାତ ମୁଁ କେବେ ବି ଛାଡ଼ିବିନି।
ତମର ଏଇ ପଦ୍ୟ କଥା ମୋ ପାଇଁ ଯଥେଷ୍ଟ ପୁଅ। ସୁହାସିନୀ, ମୁଁ ତାହେଲେ ଆସୁଛି।
ଆପଣ ଟିକେ ଦେଖିକି ଯିବେ।
ହଁ ଅମ୍ବିକା ସାରା, ମୋ କଥା ଯେମିତି ମନେ ରଖିଥିବ। ହୁଁ।
ଆଜ୍ଞା ଜେଜେମା।
ମାନିନୀ।
ଜେଜେମା, ଦେଖିକି ଯିବ, ଆଉ ପହଞ୍ଚିଲା ପରେ ମତେ କଲ୍ କରିବ।
ଜୟ ପୁଅ, ମୁଁ ଏବେ ଆସୁଛି।
ଆଜ୍ଞା ଆଜ୍ଞା।
ଜେଜେମା ଆସିବାଠୁ ଯିବା ପର୍ଯ୍ୟନ୍ତ ଆମ ଘରର ସବୁ ଲୋକ ତାଙ୍କୁ ସବୁ କଥାରେ ସପୋର୍ଟ କରିଛନ୍ତି। ସେଥିପାଇଁ ଜେଜେମାଙ୍କୁ ଟିକେ ହେଲେ ବି ଡାଉଟ୍ ହେଲାନି।
ଡାଉଟ୍ କ'ଣ ମ୍ୟାଡ଼ାମ, ସତ କଥା କହିବାରେ କେବେ କୋଉଠି ପ୍ରୋବ୍ଲେମ ହୁଏ କି?
ହେ ଭଗବାନ, ଆରେ ଏବେ କାହିଁକି ବମ୍ ପକେଇଲେ ଜ୍ଞାନ ବାବୁ? ସବୁ ତ ଠିକ୍ ଚାଲିଥିଲା।
ହଁ, ନାଇଁ, ମାନେ ସେଇ କଥା ମୋ କହିବା କଥାଟା ହେଉଛି, ମୋତେ ଏବେ ବି ଲାଗୁଛି ସାର୍ ଆଉ ମ୍ୟାଡ଼ାମ କ୍ୟାରେକ୍ଟର ଭିତରେ ଅଛନ୍ତି।
ହଁ ଜ୍ଞାନ, ତମେ ଠିକ କଥା କହିଲ। ଏଠି ଖାଲି ଅଭି ଆଉ ମାନିନୀ ନୁହଁ, ଏଇ ଘରର ସବୁ ମେମ୍ବର ମାନେ ତାଙ୍କ କ୍ୟାରେକ୍ଟରରେ ଥିଲେ। ସେଥିପାଇଁ ସମସ୍ତଙ୍କୁ ଯେତେ thank you କହିବି ସେତେ କମ୍ ହବ।
That's okay, Mayur. Actually କିଛି ଲୋକ ସତକୁ ମାନନ୍ତିନି, କାହିଁକିନା ତାଙ୍କୁ ସେ ବିଷୟରେ କିଛି ଜଣା ନଥାଏ। କିନ୍ତୁ କିଛି ଲୋକ ସତକୁ ଜାଣିକି ବି ମାନିବାକୁ ଚାହାନ୍ତିନି। ଏନିୱେ, ସବୁକିଛି ଭଲରେ ହେଇଗଲା ଆଣ୍ଡ ଜେଜେମା ବି ଖୁସି ହେଇଗଲେ। ସୋ ଏସବୁର କ୍ରେଡ଼ିଟ୍ ତମକୁ ଯାଉଛି।
ହଁ ଦିଦି, ଆପଣ ଯଦି ପ୍ଲାନିଂ କରିନଥାନ୍ତେ ତାହେଲେ ଏସବୁ ଭଲରେ ଭଲରେ ହେଇପାରିନଥାନ୍ତା, ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାନ୍ତା। ସେଥିପାଇଁ ମୋର ଆପଣଙ୍କୁ thank you କହିବା ଦରକାର।
ଇନଫ୍ୟାକ୍ଟ ଟିମ୍ ୱାର୍କ ପାଇଁ ଆମେ ସମସ୍ତେ ସକ୍ସେସ୍ ହେଲୁ। ସ୍ପେଶାଲି ସାରାଙ୍କ କଥାରୁ ମୁଁ ବହୁତ ଆଇଡିଆ ପାଇଲି ଏହି ଆକ୍ଟକୁ ନ୍ୟାଚୁରାଲ କରିବା ପାଇଁ।
Thank ଗଡ୍, ଡ୍ରାମା ସରିଗଲା। ମାନିନୀକୁ ଏ ମାଲିକାଣୀ ଗେଟଅପ୍ରେ ଦେଖି ମୋତେ ବହୁତ ଇରିଟେଟ୍ ଲାଗୁଥିଲା।
ହଁ ଅପା, ତମେ ପୁରା ଠିକ୍ କଥା କହିଛ। ମୟୂରୀ ମାଙ୍କ ଛଡ଼ା ଏ ଘରର ମାଲିକାଣୀ ରୂପରେ ଆଉ କାହାକୁ ବି ଦେଖିହବନି। ଭଲ ହେଲା ଡ୍ରାମା ସରିଲା, ଏବେ ତ ମୁଁ ବହୁତ ଖୁସି।
ଦିଦି, ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି।
ହଁ କୁହ ମାନିନୀ।
ଦିଦି, ଏସବୁ ଡ୍ରାମା ଭିତରେ ମୁଁ ଯଦି ଆପଣଙ୍କୁ ହର୍ଟ କରିଥିବି କି ଇରିଟେଟ୍ କରିଥିବି ତାହେଲେ ଆପଣ ମୋତେ କ୍ଷମା କରିଦେବେ। I am sorry.
ମାନିନୀ, ତମେ ଏମିତି କ'ଣ ପାଇଁ କହୁଛ? ତମେ କି ମୁଁ, ଆମେମାନେ କେହି ବି କିଛି ଭୁଲ କରିନୁ। ତମେ କ୍ଷମା କ'ଣ ପାଇଁ ମାଗୁଛ? ତମେ ମୟୂରୀଙ୍କୁ ହର୍ଟ କରିନ, so no need to say sorry.
ନା, ମୋ କହିବାର ଅର୍ଥ ସେୟା ନଥିଲା। ମୟୂରୀ ଦିଦି ହେଉଛନ୍ତି ଆପଣଙ୍କ ସ୍ତ୍ରୀ, ତେଣୁ ମୁଁ ବୁଝିପାରୁଛି ତାଙ୍କୁ ଏସବୁ ଭଲ ଲାଗିନଥିବ, ସେଇଥିପାଇଁ ମୁଁ ତାଙ୍କୁ ସରି କହିଲି।
ଶୁଣ ମାନିନୀ, ଏ ନାଟକର ଟୋଟାଲ ପ୍ଲାନିଂ ମୋର ଥିଲା, ସୋ ମୁଁ କ'ଣ ପାଇଁ ଖରାପ ଭାବିବି? ଏମିତିରେ ତମେ ଆଉ ଅଭି ତ ହଜବେଣ୍ଡ ୱାଇଫ ପରି ଆକ୍ଟିଂ କରୁଥିଲ। ହଁ, ମଝିରେ ମଝିରେ ମତେ ଲାଗୁଥିଲା ମୁଁ ତମ ଦି ଜଣଙ୍କ ଭିତରେ ଯେମିତି ଥର୍ଡ ପର୍ସନ। ଆରେ ତମେ ସବୁ ସିରିୟସ୍ କ'ଣ ପାଇଁ ହେଇଗଲ? ଚାଲ ଏବେ ତମେ ସମସ୍ତେ ଖୁସି ହେଇଯାଅ, କାରଣ ଆମ ପ୍ଲାନ୍ ସକ୍ସେସ୍ ହେଇଗଲା। Once again, thank you so much everyone. Thank you.
ହେଲେ ଜ୍ୱାଇଁ ପୁଅ, ମା ସେଣ୍ଡ ଝିଅର କେବେ ବି ହାତ ଛାଡ଼ିବନି।
ଶୁଣ ମାନିନୀ, ତମେ ଆଉ ଅଭି ତ ହଜବେଣ୍ଡ ୱାଇଫ ପରି ଆକ୍ଟିଂ କରୁଥିଲ। ହଁ, ମଝିରେ ମଝିରେ ମତେ ଲାଗୁଥିଲା ମୁଁ ତମ ଦି ଜଣଙ୍କ ଭିତରେ ଯେମିତି third person.
Excuse me sir, ମୁଁ ଆପଣଙ୍କ ସହିତ ଟିକେ କଥା ହେଇପାରିବି?
କମନ୍ ଜ୍ଞାନ, ତମର ଯାହା କହିବାର ଅଛି କୁହ।
ସାର୍, ମୁଁ ଆଜି ଯେଉଁ ଆପଣଙ୍କୁ କଥା କହିବି ସେଟା ଆଜି ଯାଏଁ ଆପଣଙ୍କୁ କହିନି।
ଯାହା କହିବାର ଅଛି କୁହ, ଆମ ଭିତରେ ଏତେ ଫର୍ମାଲିଟି କ'ଣ ପାଇଁ?
ସାର୍, ଏ କଥା କହିବା ପାଇଁ ମୋ ପାଖରେ ସାହସ ନାହିଁ, ହେଲେ ମୁଁ କହିବାକୁ ବାଧ୍ୟ ହେଉଛି। ତା ପାଇଁ ଆପଣ ମୋତେ ମାରନ୍ତୁ, ପିଟନ୍ତୁ, ଗାଳି ଦିଅନ୍ତୁ, ସେଥିପାଇଁ ବି ରେଡ଼ି ଅଛି।
ଜ୍ଞାନ, this is too much. ଯାହା କହିବାର ଅଛି ସିଧା ସିଧା କୁହ।
ସାର୍, ମାନିନୀ ମ୍ୟାଡ଼ାମଙ୍କ ଜେଜେମା ଆସି ଚାଲିଗଲେ, ଆଉ ତା ମଝିରେ ଯାହା ସବୁ ବି ଘଟିଲା ସେଇଟା ମୋ ପାଇଁ ଗୋଲ୍ଡେନ୍ ପିରିୟଡ଼ ଥିଲା। ସାର୍, ଆପଣ ସବୁ ଯାହା ବି ହଜେଇଥିଲେ ସେସବୁ ପାଇଗଲେ। ସିଏ ଯେତେ ଦିନ ଆମ ଘରେ ଥିଲେ ଆପଣ ଆଉ ମାନିନୀ ମ୍ୟାଡ଼ାମ ସ୍ୱାମୀ ସ୍ତ୍ରୀ ହେଇକି ଥିଲେ, ଖୁସି ଥିଲେ। ମୁଁ ତ ଭାବିଥିଲି ଏସବୁ ଜିନିଷ ମୁଁ ଆଉ ଜୀବନରେ ଦେଖିପାରିବି କି ନାହିଁ। ସାର୍, ଆପଣ ମାନିନୀ ମ୍ୟାଡ଼ାମକୁ ଦେଖିଲେ ନା, ସିଏ କେତେ ହସୁଥିଲେ ଆଉ କେତେ ଖୁସିରେ ଥିଲେ। ସାର୍, ମୟୂରୀ ମ୍ୟାଡ଼ାମ ଆମ ଘରକୁ ଆସିଲା ପରଠୁ ମାନିନୀ ମ୍ୟାଡ଼ାମ ଭିତରେ ଭିତରେ ବହୁତ କାନ୍ଦୁଛନ୍ତି, ହେଲେ ଆମ ଆଗରେ ଖୁସି ହବାର ନାଟକ କରୁଛନ୍ତି। ସାର୍, ଆପଣ କ'ଣ ଭାବୁଛନ୍ତି ଏଇ 2 ଦିନର ଖୁସିକୁ ନେଇକି ମାନିନୀ ମ୍ୟାଡ଼ାମ ସାରା ଜୀବନ ବଞ୍ଚିଦେବେ? ନା ସାର୍, ମ୍ୟାଡ଼ାମଙ୍କର ଖୁସି ହବାର କାରଣ କେବଳ ଆପଣ ସାର୍, କେବଳ ଆପଣ। ସାର୍, ମୁଁ ଏ ଘରର କେବେ ଅମଙ୍ଗଳ ଚାହିଁବିନି, କିନ୍ତୁ ସାର୍ ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ମାନିନୀ ମ୍ୟାଡ଼ାମକୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ, ତାଙ୍କ ମୁହଁରେ ହସ ଦଉଥାନ୍ତୁ। ଆପଣ ମ୍ୟାଡ଼ାମଙ୍କ ସହିତ ଯେତେ ଅଧିକ ସମୟ ରହିବେ ମ୍ୟାଡ଼ାମ ସେତେ ଅଧିକ ଖୁସି ହେବେ। ବାସ୍, ଭୁଲ ଥିଲେ କ୍ଷମା କରିଦେବେ ସାର୍, ମୋର ଏତିକି କହିବାର ଥିଲା।
ତମେ ଏବେ ଯାଇପାର।
ଆଉ କିଛି ବି ହେଇପାରିବନି। ଶେଷରେ ଏଜେ ବି ଚୁପ୍ ରହିଲେ।
ନାଇଁ ସରସ୍ୱତୀ, ତମର ଏମିତି ଭାବିବା ବହୁତ ବଡ଼ ଭୁଲ।
ଭୁଲ କ'ଣ ଅପା? ସବୁ ତ ଆମ ଆଖି ସାମ୍ନାରେ ହଉଛି। ମୟୂରୀ ମା ବି ସେ ଦି ଜଣଙ୍କୁ ସପୋର୍ଟ କରୁଛନ୍ତି, ଆଉ ତମେ କହୁଛ କ'ଣ ନା ମୋ ଭାବନା ଭୁଲ? କେମିତି କୁହ?
ବେଳେବେଳେ ଆଖି ଯୋଉଟା ଦେଖିଥାଏ ସେଇଟା ସତ ହିଁ ନଥାଏ। ସମୟ ଆସେ ଯେତେବେଳେ ଆମେ ଆଖି ସାମ୍ନାରେ ଯାହା ଦେଖିଥାଉ ସେଇଟା ଭୁଲ ବୋଲି ପ୍ରମାଣ ବି ହେଇଯାଏ। ତମେ ଖାଲି ସବୁ ଜିନିଷ ଦେଖୁଛ, କିନ୍ତୁ ମୁଁ ସବୁ ଜିନିଷକୁ ଷ୍ଟଡି କରୁଛି। ୱାଚ୍ କରିବା ଆଉ ଅବଜର୍ଭ କରିବା ଦିଟା ଅଲଗା ଜିନିଷ।
ଆଚ୍ଛା ଅପା, ତମେ ଏମିତି କ'ଣ ଦେଖିଲ ଯେ ଯୋଉଟା ମୋ ଆଖି ଦେଖିପାରିଲାନି? ଆମ ଦି ଜଣଙ୍କ ଦେଖିବା ଭିତରେ ଏମିତି କ'ଣ ଫରକ ଅଛି?
ଫରକ ଅଛି ସରସ୍ୱତୀ, ବହୁତ ବଡ଼ ଫରକ ଅଛି। ମୁଁ ସବୁ ଜିନିଷକୁ ଭଲ ଭାବରେ ଦେଖେ, ଆଉ ଭଲ ଭାବରେ ଦେଖେ ବୋଲି ଆଗକୁ ପ୍ଲାନ୍ କରିପାରେ।
ହଁ ଯେ ଅପା, ହେଲେ ତମେ କ'ଣ ଦେଖିଲ ଆଉ କ'ଣ ପ୍ଲାନ୍ କରୁଛ?
କହୁଛି। ଆଚ୍ଛା, ତମର ତ ମନେ ଥିବ ମାନିନୀ କେମିତି ଆମ ଏଜିଙ୍କୁ ଜାବୁଡ଼ିକି ଧରିକି ଛିଡ଼ା ହେଇଥିଲା।
ହଁ, ମୁଁ ତ ସେଇଠି ତମର ସହିତ ହିଁ ଥିଲି।
କିନ୍ତୁ ମୁଁ ସେତେବେଳେ ଆଉ ଗୋଟେ କଥା ନୋଟିସ୍ କରିଥିଲି। ହଁ, ମୟୂରୀ ଶାଶୁ ମାଙ୍କ ମୁହଁର ଏକ୍ସପ୍ରେସନ।
କ'ଣ?
ତାଙ୍କ ମୁହଁ ଦେଖି ସଫା ସଫା ଜଣା ପଡ଼ିଯାଉଥିଲା ସିଏ ଏମାନଙ୍କର ଏ ସିନ୍ ଦେଖି କେତେ ଜୋରରେ ଈର୍ଷାରେ ଜଳୁଛନ୍ତି ବୋଲି। ସେ ନିଆଁରେ ଆମେ ଘିଅ ଢାଳିବା, ତାଙ୍କୁ ଆଗକୁ ଆହୁରି ବେଶୀ ବେଶୀ ଜଳେଇବା, ଏତେ ଜଳେଇବା ଯେ ସେ ନିଆଁରେ ମାନିନୀ ଜଳି ପୋଡ଼ି ଭସ୍ମ ହେଇଯିବ।